ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ବାମନବିନ୍ଧା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ସଚେତନତା ଶିବିର ପୂର୍ବତନ ସରପଞ୍ଚ ଅମର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ରାୟ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ ମାଝୀ ଓ ପ୍ରିନ୍ସ ରାକେଶ ନାୟକ, ଚାନ୍ଦବାଲିର ପୂର୍ବତନ ଅଧ୍ୟକ୍ଷ ନରେଶ ମାଝୀ, ଚାନ୍ଦବାଲି 9 ପଞ୍ଚାୟତ ସଭାପତି ମାନସ ରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ମାନସ ସାହୁ, ସମାଜସେବୀ ହିମାଦ୍ରି ମିଶ୍ର, ସରପଞ୍ଚ ପ୍ରତିନିଧି ଆନନ୍ଦ ଚନ୍ଦ୍ର ପାଣିଗ୍ରାହୀ, ବିଜେଡି ନେତା କୃଷ୍ଣଚନ୍ଦ୍ର ମହାନ୍ତି, ପିଓ ଡକ୍ଟର ଅରୁଣ କୁମାର ପଣ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ଉପରେ ଲୋକମାନଙ୍କୁ ସଚେତନ କରିଥିଲେ। ମହିଳା ସଂଘ ସଭାନେତ୍ରୀ ଅନ୍ନପୂର୍ଣ୍ଣା ମହାନ୍ତି, ସମ୍ପାଦିକା ଅନୁସୟା ମହାନ୍ତି, ଏମ୍ବିକେ ସୁଜାତା ମହାନ୍ତି, ବିଜେଡି ନେତା ପ୍ରବୋଧ ମହାନ୍ତି, କାଶୀନାଥ ସେନାପତି, ଭାବଗ୍ରାହୀ ଓଝା, ଲକ୍ଷ୍ମଣ ଦାସ, ସିଆର୍ପି ମିଲି ମହାନ୍ତି, କୃଷିମିତ୍ର, ପ୍ରାଣୀମିତ୍ରମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଚାନ୍ଦବାଲି ପାଇଁ 1000 କୋଟି। ସେଥିରେ ଆପଣମାନେ ପୁରା ବୋତଲ ପାଣି ଯେମିତି ଆସୁଛି, ସେଇ ପାଣି ପ୍ରତ୍ୟେକ
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
2000 ମସିହାରେ ସେମାନେ ଗଠନ କରିଥିଲେ। ମୁଁ ରଶ୍ମିରେଖା ମହାନ୍ତି, କୁଞ୍ଜଲତା ମହାନ୍ତିକି ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। 24 ବର୍ଷର ଗ୍ରୁପ, 24 ବର୍ଷର ଗ୍ରୁପ, ଜୋରଦାର ଶଙ୍ଖ ହୁଳହୁଳି ଦିଅନ୍ତୁ। ଆଉ ମୋର କମ୍ୟୁନିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପ୍ରାଣୀ ମିତ୍ର, ସମସ୍ତ ସିଆରପି ପୂର୍ଣ୍ଣଲତା ବାରିକ ଆସିକି ମଞ୍ଚାସୀନ ହୁଅ।
ନଳତେଇ ଯୋଉ ରାସ୍ତା ଆମର ହେଇନି, ସେ ନଳତେଇ ରାସ୍ତା ମଧ୍ୟ ବହୁତ ଜଲ୍ଦି କାମ ହବ। ଟେଣ୍ଡର ସରିକି କାମ ଆରମ୍ଭ ହେଲାଣି। ତ ଆମର ବାମନବିନ୍ଧା ପଞ୍ଚାୟତରେ ଯୋଉ ଯୋଉ ପ୍ରୋବ୍ଲେମ ସବୁ ଥିଲା, ରାସ୍ତାଘାଟଠୁ ଆରମ୍ଭ କରି ଆମର ଠାକୁର ମନ୍ଦିରଠୁ ଆରମ୍ଭ କରି ଯେତେ ଠାକୁର ମନ୍ଦିର ଅଛି ଆମ ଗାଁ, ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦିଆଯାଇଥିଲା। ତାପରେ 5T ଏବଂ ଅନ୍ୟାନ୍ୟ ପଇସା ଦିଆଯାଇଛି, ସବୁ ମନ୍ଦିରକୁ ପଇସା ଦିଆଯାଇଛି। ତ ଆପଣମାନେ ଜାଣିଥିବେ ଯେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ ବିରାଟରେ ମଧ୍ୟ ଡାକ୍ତର ନିଯୁକ୍ତି ହେଇଛନ୍ତି। ଡିମାଣ୍ଡ ଥିଲା ଗୋଟେ ଡକ୍ଟର ନିଯୁକ୍ତି କରିବା ପାଇଁ ପରମାନେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳର ଓଡ଼ିଶା ଗୋଟେ ଭିନ୍ନ ଓଡ଼ିଶା ଥିଲା। ପରିଚୟ ଥିଲା ଗୋଟେ ଗରିବ ଓଡ଼ିଶାର। ପରିଚୟ ଥିଲା ଯେ ଲୋକମାନେ ଏଠି ମରିଯାଆନ୍ତି ଖାଦ୍ୟ ଅଭାବରୁ। କୋରାପୁଟ କଳାହାଣ୍ଡିର ଲୋକମାନେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରୁଥିଲେ। ଏ ପରିଚୟ ଥିଲା ଓଡ଼ିଶାର। ମାତ୍ର 5000 କୋଟି ଟଙ୍କା ବଜେଟ ଥିଲା। ଆଜି ବଜେଟ କେତେ ହେଇଛି ନବୀନ ବାବୁଙ୍କ ସମୟରେ? 2,60,000 କୋଟି ଟଙ୍କାର ବଜେଟ ହେଇଛି, ଯୋଉଥିରେ ସେ ଅନେକ ଯୋଜନା କରିଛନ୍ତି। ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ସାମାଜିକ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ, ଗରିବ ମାନେ କେମିତି ଉପରକୁ ଉଠିବେ, ମା ମାନେ କେମିତି ଉପରକୁ ଉଠିବେ, ସେଥିପାଇଁ ସେ ପ୍ରତ୍ୟେକ ଦିନ ଯୋଜନା।